କୌଣସି ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତା ମାନେ ଦେଖିପାରୁଥିବ, ଏଠି ଆମ ପାଖରେ ଗୋଟେ ବୃତ୍ତ ଅଛି। ଏ ବୃତ୍ତର ନାଁ ନେଇଯିବା ସି। ଏଠି ବହିସ୍ଥ ବିନ୍ଦୁ ପିରୁ ଆମେ ଯଦି ଏ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଆମେ ଅଙ୍କନ କରିବା, ସେ ସ୍ପର୍ଶକ ଦ୍ୱୟର କ'ଣ ହେବ? ଦୈର୍ଘ୍ୟ ସମାନ ରହିବ। ତମେ ଏଠି ଦେଖିପାରୁଥିବ PQ, ଏଠି ମୁଁ ଦୁଇଟି ପି ବିନ୍ଦୁରୁ ଦୁଇଟି ସ୍ପର୍ଶକ କ'ଣ କଲି? ଆଙ୍କିଲି। ତ କ'ଣ ହେଉଛି? ସେ ସ୍ପର୍ଶକ କ୍ୟୁ ବିନ୍ଦୁରେ ଏ ସିକୁ ସ୍ପର୍ଶ କରୁଛି ଆଉ ଆର୍ ବିନ୍ଦୁରେ ସ୍ପର୍ଶ କରୁଛି। ତାହେଲେ ଏ PQର ଦୈର୍ଘ୍ୟ ଆଉ PRର ଦୈର୍ଘ୍ୟ ସମାନ ହେବ। ଓକେ, ଆମେ କେମିତି ୟାକୁ ମାନେ ପ୍ରମାଣ କରିପାରିବା? ଆମେ କ'ଣ କରିବା? ଏବେ ଅଙ୍କନ କରିବାକୁ ଚେଷ୍ଟା କରିବା। କ'ଣ କରିବା ଅଙ୍କନ? ମୁଁ ଏଠି କ'ଣ କରିବି? OQ, OR ଆଉ OP ଅଙ୍କନ କରିଦେବି। ଅଙ୍କନ କ'ଣ ପାଇଁ କଲି? ଅଙ୍କନ କରିବା ଫଳରେ ଏବେ ଦେଖ, ଏଠି ଦୁଇଟି ତ୍ରିଭୁଜ ସୃଷ୍ଟି ହେଲା। କ'ଣ? OQP ତ୍ରିଭୁଜ ଆଉ ORP ତ୍ରିଭୁଜ। ଯଦି ମୁଁ ଏ ଦୁଇଟି ତ୍ରିଭୁଜକୁ ସର୍ବସମ ତ୍ରିଭୁଜ ବୋଲି ମାନେ କ'ଣ ପ୍ରମାଣ କରିଦେଲି, ତାହେଲେ ମୁଁ କହିପାରିବି, ଯେହେତୁ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ, ତ ମୁଁ ଏଠୁ କହିପାରିବି ଯେ PQ ଆଉ PRର ଦୈର୍ଘ୍ୟ ସମାନ ରହିବ, ହଁ କି ନାହିଁ? ତ ମୋତେ ଏବେ କ'ଣ କରିବାର ଅଛି? ମୋତେ ଏ ଦୁଇଟି ତ୍ରିଭୁଜକୁ ସର୍ବସମ ତ୍ରିଭୁଜ ହିସାବରେ ପ୍ରମାଣ କରିବାର ଅଛି। ଦେଖ, କ'ଣ କରିବି? ତ୍ରିଭୁଜ OQP, ତ୍ରିଭୁଜ OQP ଏବଂ ତ୍ରିଭୁଜ ORP, ତ୍ରିଭୁଜ ORP, ତ୍ରିଭୁଜ OQP ଆଉ ତ୍ରିଭୁଜ ORP ମଧ୍ୟରେ ତୁମେ ଦେଖିପାରୁଥିବ OQ ଏ କ'ଣ? OQ ଆଉ OR କ'ଣ? ଏଇଟା ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କ'ଣ ହେଇଥାଏ? ସବୁବେଳେ ସ୍ପର୍ଶକ ପ୍ରତି ଲମ୍ବ ହେଇଥାଏ। ମାନେ ଗୋଟେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ସହିତ କେତେ ଡିଗ୍ରୀ ଆଙ୍ଗେଲ ବନାଏ? 90 ଡିଗ୍ରୀ ଆଙ୍ଗେଲ ବନାଏ। ତ ଏଠି ଆମେ ଏଠୁ ଜାଣିଲେ ଏଇଟା 90 ଡିଗ୍ରୀ ଆଉ ଏଇଟା 90 ଡିଗ୍ରୀ। ତ ତୁମେ ଏଠୁ ଜାଣିପାରୁଥିବ ଯେ OQP ଆଉ ORP ତ୍ରିଭୁଜ ଦୁଇଟି କ'ଣ? ସମକୋଣୀ ତ୍ରିଭୁଜ, ହଁ କି ନାହିଁ? ତ ସମକୋଣୀ ତ୍ରିଭୁଜରେ କ'ଣ ହେଲା? OQP କୋଣ ଆଉ ORP କୋଣ ସମକୋଣ। ଓକେ, ଠିକ୍ ଅଛି। ତାପରେ କର୍ଣ୍ଣ ଦେଖ, ସମକୋଣୀ ତ୍ରିଭୁଜର କର୍ଣ୍ଣ କେଉଁଟା? ଏଠି OQP ତ୍ରିଭୁଜରେ ସମକୋଣୀ ତ୍ରିଭୁଜର କର୍ଣ୍ଣ କେଉଁଟା? 90 ଡିଗ୍ରୀ ସମ୍ମୁଖୀନ ବାହୁ। 90 ଡିଗ୍ରୀ ସମ୍ମୁଖୀନ ବାହୁ କେଉଁଟା? OP। ତ ଦେଖ, ଏଠି OPଟା କ'ଣ? ଦୁଇଟି ଯାକ ତ୍ରିଭୁଜ OQP ଆଉ ORP ଦୁଇଟି ତ୍ରିଭୁଜର ସାଧାରଣ ବାହୁ। ତାହେଲେ ମୁଁ OP କ'ଣ ଲେଖିପାରିବି? ଗୋଟେ ସାଧାରଣ ବାହୁ। ତାକୁ ବା ଏମିତି ଲେଖିପାରିବି OP। ହଁ, କ'ଣ ପାଇଁ? ଏଇଟା ଗୋଟେ ସାଧାରଣ ବାହୁ। ଠିକ୍ ଅଛି, ଆମେ ସମକୋଣ ଜାଣିଦେଲେ, କର୍ଣ୍ଣ ବି ଜାଣିଦେଲେ। ଆଚ୍ଛା, ଏବେ ଆମେ ଆଉ ଗୋଟେ ବାହୁ ଦେଖିବା। ଏଠି ଦେଖ, OQ ବାହୁ ଆଉ OR ବାହୁ କ'ଣ? OQ କ'ଣ? OQ ହେଉଛି ଏ ଯେଉଁ ସି ବୃତ୍ତ ଅଛି, ଏ ଯେଉଁ ସି ବୃତ୍ତର ବ୍ୟାସାର୍ଦ୍ଧ। OR ବି କ'ଣ? ସେଇ ସି ବୃତ୍ତର ବ୍ୟାସାର୍ଦ୍ଧ। ଯେହେତୁ ଗୋଟିଏ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ, ମୁଁ ୟାକୁ ଏମିତି ଲେଖିପାରିବି କି OQ ଆଉ OR, ହଁ କି ନାହିଁ? ଯେହେତୁ ଗୋଟିଏ ବୃତ୍ତର କ'ଣ ବ୍ୟାସାର୍ଦ୍ଧ। ତ ଯେହେତୁ ଆମେ କ'ଣ କଲେ, ଏଠି ଦେଖିପାରୁଥିବ ଦୁଇଟି ତ୍ରିଭୁଜ ମଧ୍ୟରେ ଆମେ କ'ଣ ଦେଖିଲେ? ତାଙ୍କ ସମକୋଣ ଅଛନ୍ତି, ତାଙ୍କର କର୍ଣ୍ଣ ମାନେ କ'ଣ ସର୍ବସମ ରହୁଛି, ଆଉ ତାଙ୍କର ବାହୁର ମଧ୍ୟ, ବାହୁ ମଧ୍ୟ କ'ଣ ରହୁଛି? ବାହୁର ଦୈର୍ଘ୍ୟ ମଧ୍ୟ ସମାନ ରହୁଛି। ଗୋଟେ କର୍ଣ୍ଣର ଦୈର୍ଘ୍ୟ ସମାନ ରହୁଛି ଆଉ ଗୋଟେ ବାହୁର ଦୈର୍ଘ୍ୟ ମଧ୍ୟ ସମାନ ରହୁଛି। ତାହେଲେ ମୁଁ ଏଠି କ'ଣ କହିପାରିବି? ଏ ଦୁଇଟି ତ୍ରିଭୁଜ କ'ଣ ସର୍ବସମ ତ୍ରିଭୁଜ। କେଉଁ କ'ଣ ପାଇଁ? ସକ ବା ସର୍ବସମତା ଅନୁସାରେ, ସକ ବା ସର୍ବସମତା ଅନୁସାରେ ଏ ଦୁଇ OQP ତ୍ରିଭୁଜ ଆଉ ORP ତ୍ରିଭୁଜ କ'ଣ ସର୍ବସମ। ତ୍ରିଭୁଜ OQP ଆଉ ତ୍ରିଭୁଜ ORP ସର୍ବସମ କ'ଣ ପାଇଁ ହେଲେ? ସକ ବା ସର୍ବସମତା ହିସାବରେ, ସ କ ବା ସର୍ବସମତା ହିସାବରେ। ଠିକ୍ ଅଛି। ତ ଏଥିରୁ ଆମେ ଜାଣିଛନ୍ତି ସର୍ବସମ ତ୍ରିଭୁଜର ଅନୁରୂପ ବାହୁ, ହଁ ନା? ତ ଏଠୁ ଆମେ ଜାଣି କ'ଣ କହିପାରିବି? PQ ବାହୁର ଦୈର୍ଘ୍ୟ PR ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ତ ମୁଁ ଏଠୁ ଏମିତି କହିପାରିବି, PQ ବାହୁର ଦୈର୍ଘ୍ୟ PR ବାହୁର ଦୈର୍ଘ୍ୟ ସହିତ ସମାନ ହେବ, ବା ତାକୁ ମୁଁ ଏମିତି ଲେଖିପାରିବି, PQ ବାହୁର ଦୈର୍ଘ୍ୟ PQ equal to PR। ଏଇଟା ଆମେ ପ୍ରମାଣ କରିଦେଲେ। ଠିକ୍ ଅଛି।